ସଜେଇ ହୋଇଛି ନନ୍ଦା ଓ ଭଦ୍ରା ଚାପ। ଗ୍ରୀଷ୍ମ ଦାଉରୁ ଉପଶମ ପାଇଁ ଜଳକ୍ରୀଡ଼ା କରିବେ ମାନବୀୟ ଲୀଳାଧାରୀ ମହାପ୍ରଭୁ। ବୈଶାଖ ତୃତୀୟା ତିଥିରୁ ନୌବିହାର କରିବାକୁ ନରେନ୍ଦ୍ର ସରୋବରକୁ ମଣି ବିମାନରେ ବିରାଜିବେ ଶ୍ରୀ ମଦନମୋହନ, ଭୂଦେବୀ ଆଉ ଶ୍ରୀଦେବୀ। ସୁସଜ୍ଜିତ ପାଲିଙ୍କିରେ ରାମକୃଷ୍ଣଙ୍କ ସମେତ ପଞ୍ଚ ମହାଦେବ ମଧ୍ୟ ନିଜ ବିମାନରେ ଆସି ନରେନ୍ଦ୍ରରେ ନୌକା ବିହାର କରିବେ। ଆସନ୍ତାକାଲି ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଦୀର୍ଘତମ ଯାତ୍ରା ଚନ୍ଦନ ଯାତ୍ରା। ପୁରୀ ଏସ୍ପି ପ୍ରତୀକ ସିଂ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ା ଓ ମହାପ୍ରଭୁଙ୍କ ଚାପସ୍ଥଳକୁ ପରିଦର୍ଶନ କରିଥିଲେ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ଏସ୍ପି। ପରମ୍ପରା ଅନୁଯାୟୀ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ବି ଦେଇଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଏବଂ ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମର ଆରମ୍ଭ ହୋଇଯାଇଛି। ଯେମିତି ମୁଁ କହିଲି, ଆମର ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ହେଇଥିଲା, ଯେଉଁଠାରେ ପୋଲିସ ଆଡ଼ମିନିଷ୍ଟ୍ରେସନ, ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ ସମସ୍ତେ ଏଠାରେ ଏକତ୍ରିତ ହୋଇଥିଲୁ। ଗତକାଲି ଆମେ ନରେନ୍ଦ୍ର ଚକଡ଼ାକୁ ମଧ୍ୟ ଯାଇଥିଲୁ ଏବଂ ସେଠାରେ ବିସ୍ତୃତ ଭାବରେ ଯାହା ସବୁ ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ ଅନୁଧ୍ୟାନ କରିଥିଲୁ। ସେଠାରେ କୌଣସି ପ୍ରକାର ଆମିଷ ଆଇଟମ୍ ଯେମିତି ନ ବିକା ହୁଏ, ଯାହା ଏଠି ଛତିଶା ନିଯୋଗ ମିଟିଂରେ ମଧ୍ୟ କୁହାହେଇଥିଲା, ତାକୁ ମଧ୍ୟ ଆମେ ଏଥରକ ଭଲ ଭାବରେ ତା'ର ପ୍ଲାନିଂ କରୁଛୁ। ଏହା ଛଡ଼ା ସେ ଅଞ୍ଚଳରେ ଲାଇଟିଂ ଏବଂ CCTV arrangement, ଏଥରକ ଯେଉଁ 14ଟି ବାଟ ଅଛି, ସେଠି CCTV arrangement proper ରହିବ ବୋଲି ଏଥରକ ଡାଇରେକ୍ସନ୍ ଅଛି ଏବଂ ପ୍ରପର୍ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଆମେ ଏଥରକ ବ୍ୟବସ୍ଥା କରିଛୁ।
ପ୍ରତ୍ୟେକ ବର୍ଷ ଭଳି ଅକ୍ଷୟ ତୃତୀୟାରୁ ଏ ବର୍ଷ ମଧ୍ୟ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ 20 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ପାଳନ କରାଯିବ। ଆଉ ସେଇ ସମୟରେ ଦେଖାଯାଏ କି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକି ଚନ୍ଦନ ଚାପ ଦେଖୁଛନ୍ତି ଆଉ ଆସିକି ଏଠି ପ୍ରଭୁଙ୍କର ଚଳନ୍ତି ପ୍ରତିମାର ଦର୍ଶନ ଲାଭ ପାଉଛନ୍ତି। ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ତରଫରୁ କରାହେଇଛି।
ଅକ୍ଷୟ ତୃତୀୟା ପାଇଁ ରାତି 3ଟାରୁ ଦ୍ୱାରଫିଟା, ଭୋର 4ଟାରୁ ମଙ୍ଗଳ ଆଳତୀ, 5ଟା 30ରୁ ଅବକାଶ, 7ଟାରୁ ଗୋପାଳ ବଲ୍ଲଭ ନୀତି ହୋଇ ସକାଳ 7:30ରୁ 9ଟା ମଧ୍ୟରେ ସରିବ ସକାଳ ଧୂପ। 3ଟାରେ ଦ୍ୱାଦଶ ଯାତ୍ରା ଆରମ୍ଭ ହୋଇ 3ଟା 30ରେ ଚନ୍ଦନ ଯାତ୍ରା ପାଇଁ ବିମାନକୁ ବିଜେ କରିବେ ଚଳନ୍ତି ପ୍ରତିମା। 1:10ରୁ 4ଟା 30 ମଧ୍ୟରେ ଉଠିବ ଭୋଗମଣ୍ଡପ ଏବଂ ରାତ୍ର 12ଟା ସୁଦ୍ଧା ହେବ ପହୁଡ଼ ନୀତି। ଅନ୍ୟପଟେ ଚନ୍ଦନ ଯାତ୍ରାକୁ ନେଇ ଚନ୍ଦନ ଘର ଓ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ଚନ୍ଦନ ଘର ବାହାର ପାର୍ଶ୍ୱରେ ଚିତ୍ରକରଙ୍କ ଦ୍ୱାରା ବିଭିନ୍ନ ଚିତ୍ରରେ ସୁସଜ୍ଜିତ କରାଯାଇଛି।
ବର୍ତ୍ତମାନ କାର୍ଯ୍ୟ ଆମର ରଥ କାର୍ଯ୍ୟ, ଯେଉଁଟାକି ରଥ ଖୋଳା ବି ଆମର ପ୍ରସ୍ତୁତ ହୋଇସାରିଲାଣି। ଏପଟେ ଆମର ବି ଭାତି କୋଠା ଛାମଟିଆ ବି ଆମେ ପ୍ରସ୍ତୁତ କରିସାରିଲାଣୁ। ଆଉ କମାର ଚାଳି ବି ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ପର୍ତି ଚାଳି ବି, ତାପରେ ଭଗତୀ କୋଠା, ଏସବୁ ପନ୍ତି ଛାମଟିଆ, ଏସବୁ କାର୍ଯ୍ୟ ଆମର ଦ୍ରୁତ ଗତିରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ୟା ପରେ ବି ଡଙ୍ଗା 5 ଗୋଟି ବି ନଦା ଭଦ୍ରା ଯେଉଁ ବୈଜୟନ୍ତୀ ନାହା ଆମେ ବି ପାଣିରେ ପକାଇ ସାରିଲାଣୁ, କାହିଁକିନା 17 ତାରିଖରୁ ମହାରାଣା ସେବକ ଆମେ ଭୋଇ ସେବକମାନେ 10 ଜଣ 10 ଜଣ ମିଶିକିରି ଚାପ କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ଏ 20 ତାରିଖରେ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ଆଗରେ ରଖି ବର୍ତ୍ତମାନ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମାରେ ବର୍ଷ ତମାମ ବୁଡ଼ି ରହିଥିବା 5 ଡଙ୍ଗାକୁ ନରେନ୍ଦ୍ର ଜଳରୁ ବାହାର କରନ୍ତି ଭୋଇ ସେବକ। ଏହାପରେ ଏହାକୁ ଶୁଖାଇ ରାଳ ଦେଇ ପରେ ସୁସଜ୍ଜିତ କରାଯାଏ। ଦୁଇଟି ଡଙ୍ଗାକୁ ଯୋଡ଼ି ନନ୍ଦା, ଆଉ ଦୁଇଟି ଡଙ୍ଗାକୁ ଯୋଡ଼ି ଭଦ୍ରା ଚାପ ପ୍ରସ୍ତୁତ ହୁଏ। ନନ୍ଦାରେ ବିରାଜମାନ ହୁଅନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ଆଉ ଭଦ୍ରାରେ ବିରାଜମାନ ହୁଅନ୍ତି ପଞ୍ଚମହାଦେବ। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।